ସ୍ତ୍ରୀ ଥାଉ ଥାଉ ଭାଉଜ ପ୍ରେମରେ ପଡ଼ିଥିଲା ସ୍ୱାମୀ। ସ୍ତ୍ରୀକୁ ଏକା ଛାଡ଼ିଦେଇ ଦିଅର ଭାଉଜ ଗୋଟିଏ ରୁମ୍ରେ ରହୁଥିଲେ। ଏପଟେ ସ୍ତ୍ରୀ ବାହାରେ ରହି କାନ୍ଦୁଥିବା ବେଳେ ସେପଟେ ଦିଅର ଭାଉଜ ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ଏସବୁକୁ ସ୍ତ୍ରୀ ବିରୋଧ କରିବାରୁ ତାକୁ ଘରୁ ବାହାର କରିଦେଲା ସ୍ୱାମୀ। ଆଉ ସ୍ତ୍ରୀକୁ ବାହାର କରିଦେଇ ଭାଉଜ ସହିତ ଏବେ ସବୁଦିନ ସମ୍ପର୍କ ରଖୁଛି ଦିଅର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ନବବଧୂ ଜଣକ ହେଉଛି ସେହି ହତଭାଗିନୀ, ଯିଏ ଘରେ ଥାଉ ଥାଉ ତାର ସ୍ୱାମୀ ନିଜ ବଡ଼ ଭାଇର ସ୍ତ୍ରୀ ସହିତ ରଖୁଛି ସମ୍ପର୍କ। ଆଉ ଏଇ ନବବଧୂର ସ୍ୱାମୀ ଦିନରେ ଭାଉଜ ଭାଉଜ ବୋଲି ଡାକୁଥିଲା, କିନ୍ତୁ ରାତିରେ ଭାଉଜ ରୁମ୍ରେ କବାଟ ବନ୍ଦ କରି ରହୁଥିଲା। ଆଉ ଏସବୁକୁ ଦେଖୁଥିଲା ଏହି ହତଭାଗିନୀ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଏହି ନବବଧୂଙ୍କ ନାଁ ହେଉଛି ମାନିନୀ। ଟିକେ ଭଲ କରି ଦେଖନ୍ତୁ କିପରି କେହି ନଥିବା ବେଳେ ଘର ଆଗରେ ଅନଶନରେ ବସି ରହିଛି ନବବଧୂ ମାନିନୀ। ଇଏ ହେଉଛନ୍ତି କୁଜଙ୍ଗ ବଳରାମପୁର ଗ୍ରାମର କିଶୋର ସାହୁଙ୍କ ଝିଅ ମାନିନୀ। ଆଉ ମାନିନୀ 2021 ମସିହା ଜୁଲାଇ 13 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ତିର୍ତ୍ତୋଲ ଗାଁର ରଘୁ ସାହୁଙ୍କ ସାନ ପୁଅ ଗୋପାଳ ସାହୁ ଅରଫ ଗଣେଶକୁ ବିବାହ କରିଥିଲେ। ବିବାହ ସମୟରେ ସୁନା ଗହଣା, ଆଳି ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେଇ ଝିଅ ମାନିନୀକୁ ଶାଶୁଘରକୁ ବିଦା କରିଥିଲେ ବାପଘର ଲୋକେ। ସ୍ୱାମୀଙ୍କ ସହିତ ସୁନାର ସଂସାର ଗଢ଼ିବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁଘରେ ପାଦ ଥାପିବାର ଦିନ କେଇଟା ନ ଯାଉଣୁ ନବବଧୂ ମାନିନୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିଲା, ଯାହାକି ମାନିନୀ ନିଜେ ଅଭିଯୋଗ କରିଛନ୍ତି। ସ୍ୱାମୀ ଗୋପାଳ ତାଙ୍କ ସହିତ ସମ୍ପର୍କ ନ ରଖି ଭାଉଜ ଅଞ୍ଜନାଙ୍କ ସହିତ ସମୟ ବିତାଉଥିବା ଅଭିଯୋଗ କରିଛନ୍ତି ମାନିନୀ। ଏପରିକି ମାନିନୀଙ୍କ ଆଖି ଆଗରେ ଗୋଟିଏ ଘରେ ସ୍ୱାମୀ ଓ ଯାଆଙ୍କ ରହିବା ଘଟଣାକୁ ପ୍ରତିବାଦ କରିବାରୁ ତାଙ୍କୁ ସ୍ୱାମୀ, ଯା ଏବଂ ଦେଢ଼ଶୁର ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ଅଧିକ ଯୌତୁକ ଦାବି କରି ମାନିନୀକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରି ମାନିନୀକୁ ଘରୁ ତଡ଼ି ଦେଇଥିଲେ ସ୍ୱାମୀ ଗୋପାଳ ସାହୁ, ଯା ଅଞ୍ଜନା ଓ ଦେଢ଼ଶୁର ଯଦୁମଣି ସାହୁ। ଆଉ ଏନେଇ ତିର୍ତ୍ତୋଲ ଥାନାରେ ଗତ ଜୁନ୍ 23 ତାରିଖରେ ଏତଲା ମଧ୍ୟ ଦେଇଥିଲେ ମାନିନୀ। ତିର୍ତ୍ତୋଲ ଥାନା ପକ୍ଷରୁ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ଚୁପ୍ ବସିଥିବା ନିଜେ କହିଛନ୍ତି ମାନିନୀ। ଗତକାଲି ମାନିନୀ ନ୍ୟାୟ ପାଇବା ପାଇଁ ତିର୍ତ୍ତୋଲ ଥାନାକୁ ଆସିଥିଲା ବେଳେ ଘଟଣାର ତଦନ୍ତକାରୀ ଅଧିକାରୀ ମାନିନୀକୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ଖସିଯିବାକୁ ସହଯୋଗ କରିଥିଲେ, ଯାହାକୁ ମାନିନୀ ନିଜେ ଅଭିଯୋଗ କରିଛନ୍ତି। ଅନ୍ୟ ଉପାୟ ନ ପାଇ 3 ଦିନ ହେବ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ନବବଧୂ ମାନିନୀ। ସ୍ୱାମୀ, ଯା ଏବଂ ଦେଢ଼ଶୁର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ସେ ନିଜେ କହିଛନ୍ତି।
ବାହାଘର 2021 ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସହିତ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ ତାଙ୍କୁ ଦେଖିକି, ତାପରେ ତାଙ୍କର ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ସେ ମାରିଛନ୍ତି। ତାପରେ ନାନା ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲି। ପଞ୍ଚାୟତରେ କହିଲେ ଯେ ଆସିବ ଆମ ଘରକୁ। ସେ ଭାଉଜ ମାନେ ତାଙ୍କର ସ୍ତ୍ରୀ ବୋଲି କିଛି ମାନେ ଆବଶ୍ୟକ ନାହିଁ, ତାଙ୍କ ଭାଉଜ ସବୁ କିଛି, ସବୁ କ୍ଷେତ୍ରରେ ଭାଉଜ।
ଆପଣଙ୍କୁ କୌଣସି ପ୍ରକାର ସହଯୋଗ କରନ୍ତିନି?
ନା।
କ'ଣ କି ପ୍ରକାର ସବୁ ନିର୍ଯାତନା ଦିଅନ୍ତି?
ମାନେ କହିଲେ ମାଡ଼ିପିଟି କରନ୍ତି। ତାଙ୍କ ଭାଉଜ ମାନେ ସେ ବହୁତ ଗାଳି ଗୁଲଜ କରନ୍ତି।
ଆପଣ ପଞ୍ଚାୟତକୁ ଯାଇଥିଲେ?
ଆଜ୍ଞା।
କ'ଣ ହେଲା?
ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କ'ଣ କହିଲେ ବି ଆମ ଝିଅକୁ ନେବୁ କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକି ମାରିପିଟି କରିକି ବିଦା କଲେ।
ତାପରେ ଥାନାକୁ ଯାଇଥିଲେ?
ଆଜ୍ଞା।
କ'ଣ ହେଲା?
ଥାନାକୁ ଯାଇଥିଲୁ, ଥାନାକୁ ନେବା ପାଇଁ ଯାଇଥିଲୁ। ଥାନା ବାଲା ମାନେ ଆମ କଥା କିଛି ଶୁଣିଲେନି।
କାଲି ଆପଣ ଥାନା ଗାଡ଼ିରେ ଆସିଥିଲେ?
ଆଜ୍ଞା।
କ'ଣ ହେଲା?
ଥାନା ଗାଡ଼ିରେ ଆସିଲୁ। ଆସିଲା ବେଳକୁ ଥାନା ବାଲା ତାଙ୍କୁ ଫୋନ୍ କରି କହିଛନ୍ତି, ଘର ଛାଡ଼ି ପଳେଇଛନ୍ତି। ଆସିଲା ବେଳକୁ ବେହେରା ସାର୍।
ଥାନାର ବେହେରା ସାର୍ କ'ଣ କହିଲେ?
ସେ ଆମକୁ ମାନେ ନେଇକିନି ଗାଡ଼ିରେ ଆସିଲେ ମାନେ ତାଙ୍କ ଘର ପାଖକୁ। ସେ କିନ୍ତୁ ଆଗରୁ ଫୋନ୍ କରି କହିଦେଇଛନ୍ତି ଯେ ମାନେ ଝିଅ ଯାଉଛି ଘରକୁ ଆଜି। ସେ ସେଠୁ ପଳେଇଛନ୍ତି ଘର ଛାଡ଼ିକି, କେହି ନାହାନ୍ତି ରାତି 10ଟା।
କେବେ?
ବାହାଘର ବାସିଠୁ ଝିଅର କମ୍ପ୍ଲେନ୍, ଝିଅ ଏମିତି ହେଲା, ଝିଅ ସେମିତି ହେଲା, ଝିଅ ସେମିତି ହେଲା କି ବଡ଼ ଭାଉଜ କହିଲା। ବୁଝୁ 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 ଦେଖିଲା ବେଳକୁ ବଡ଼ ଭାଉଜ ହେଉଛନ୍ତି ସବୁର କର୍ତ୍ତାର ମହନ୍ତ।
ଝିଅର ଅଭିଯୋଗ ଯେତେବେଳେ କଲେ, ଏ ତ ଯା ଝିଅର ଅଭିଯୋଗ କ'ଣ ଇଏ କରୁଛି, ଏ ତ ଭାଇ ଭଗାରୀ। ଦେଖିଲା ବେଳକୁ ସମ୍ପୃକ୍ତ ଜୁଇଁକି ଆମର ବାନ୍ଧିକିରି ଧନ୍ଦା କରୁଛନ୍ତି।
କ'ଣ ହେଇଛି ଝିଅ ଉପରେ? କ'ଣ ନିର୍ଯାତନା ହେଇଥିଲା?
ଝିଅ ଉପରେ ଅତ୍ୟାଚାର, ଝିଅକୁ 5 ଥର ଜୁଇଁ ମାରିଛି। ତାପରେ ଜାଗରେ ଦୀପ ଜଳୁଥିଲା, ସେ ଯାହା ତାର ଫୋପାଡ଼ିଲା, ଦୀପ ଜଳୁଛି, ଦୀପ ଉପରକୁ ଫୋପାଡ଼ିଲା। ତାପରେ ପିଠା, ଗରମ ପିଠା ଛାଣୁଥିଲା, ତା ଉପରକୁ ଫୋପାଡ଼ିଲା। ତାକୁ ସବୁବେଳେ କହେ ତମ ଘରକୁ ପଳା। ଗ୍ୟାସ୍ ଟାଙ୍କି ଖୋଲିକିରି ଫୋପାଡ଼ିଲେ, ତୋତେ ପୋଡ଼ିଦେବୁ, ତୁ ତମ ଘରକୁ ପଳା, ଅହରହ ସବୁବେଳେ ଘରକୁ ପଳା।
ତେବେ ଅନେକ ଥର ସ୍ୱାମୀକୁ ବୁଝାଇବାକୁ ଚେଷ୍ଟା କରି ମାନିନୀ ବିଫଳ ହେବା ସହିତ ଦେଢ଼ଶୁରଙ୍କୁ ଗୁହାରି କରିଥିଲେ ମଧ୍ୟ ସେ ଶୁଣିନଥିଲେ। ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ମାନିନୀଙ୍କ ବାପା ଜଣାଇଥିଲେ। ପଞ୍ଚାୟତରେ ଅନେକ ବୁଦ୍ଧିଜୀବୀ ବସି ବିଚାର କରିବା ସହିତ ସରପଞ୍ଚ ଉଭୟଙ୍କୁ ବୁଝାସୁଝା କରି ବୋହୂକୁ ଘରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପଞ୍ଚାୟତ କଥାକୁ ମାନିନଥିଲେ ଶାଶୁ ଘର ଲୋକ।
ଝିଅ ଆମେ ଏଇଠି ବିବାହ କରିଥିଲୁ। ବିବାହ ପରେ ଝିଅ ଯେତେବେଳେ ତାଙ୍କର କମ୍ପ୍ଲେନ୍ ଯାଇ ପହଞ୍ଚିଲା, ତାପରେ ଝିଅ କହିଲା ଯେ ତା ଭାଉଜ ସହିତ ତାର ରିଲେଟିଭ୍ ଅଛି। ସେଇ କଥା ନେଇକରି ଆମେ ଯେତେବେଳେ ବାରମ୍ବାର ବସିବା ଭିତରେ ତା ଦେଢ଼ଶୁର ବି ବହୁତ କଥା ବି କହିଲା। ତା ଭିତରେ ବହୁତ ଝଗଡ଼ା ହେଲା। ବସିଲୁ, ବସିଲା ପରେ କିଛି ଡିସାଇଡ଼୍ ହେଇପାରିଲାନି। ତାପରେ ପଞ୍ଚାୟତ ବସିଲା। ପଞ୍ଚାୟତ ବସିଲା ପରେ ସେ କଥା ସବୁ ଆଲୋଚନା ହେଲା। ଆଲୋଚନା ହେଲା ପରେ କହିଲେ ଯାହା ହେଇଯାଇଛି ତୁମେ ସମାଧାନ ହେଇକରି ଲେଖାପଢ଼ା ହେଲା ଯେ ଝିଅକୁ ଆଣି ଅମକ ଦିନ ଛାଡ଼ିବ। ଝିଅକୁ ଆମେ ବୁଧବାର ଦିନ ଆଣିଲୁ ଛାଡ଼ିବା ପାଇଁ। ଝିଅକୁ ଆଣିବା ଛାଡ଼ିବା ପରେ ତାଙ୍କର ଏଇ ପ୍ରକାର ମାନେ ଇଏ ଝିଅ ଛାଡ଼ିଲେ ଯେତେବେଳେ ସେ ମନା କଲେ, ନାଇଁ ଆମେ ତା ଘରେ ପୁରେଇ ଦେବୁନୁ, ଯେଉଁ ନିର୍ଲଜ ମୁହଁରେ କହିଛୁ ସେ ନିର୍ଲଜ ମୁହଁରେ ଏଇଠି କେମିତି ଆଇଛୁ, ଯେତେ ଶୀଘ୍ର ପଳା।
ଛାଡ଼ିଲା ବେଳେ କ'ଣ ହେଲା?
ତାପରେ ସେମାନେ ଧକ୍କା ବିଧା ମାରିବା ପରେ ଝିଅ ତାର ଯାଇକିରି ଥାନାରେ ଏଫଆଇଆର୍ ଦେଲା। ଥାନାରେ ଏଫଆଇଆର୍ ଦେଲା ପରେ ଏଇ ସମସ୍ୟା, ଝିଅ ଆସି 2 ଦିନ ହେଲା ଏଇଠି ବସିଛି, କିନ୍ତୁ ସେମାନେ ଲୁଚିକିରି ବୁଲୁଛନ୍ତି। କିନ୍ତୁ ତା ଭାଉଜ ଯାହା କହିବ ସେଇଆ, ଭାଉଜ କଥା ଅନୁସାରେ ସେ ପରିଚାଳିତ।
ମୋତେ 2 ମାସ ଖଣ୍ଡେ ତଳେ ମୋ ଝିଅର ବାପା ଆଉ ମଉସା ଆଉ 2 3 ଜଣ ଲୋକ ତାଙ୍କ ଗ୍ରାମରେ ଆସିକି ମୋ ପାଖରେ ପହଞ୍ଚିଲେ। ସେ ଯେ ଏମିତି ତାଙ୍କ ଘରେ ତାକୁ 2 ବର୍ଷ ବାହାଘର ଭିତରେ ତାକୁ ରଖି ଚଳେଇ ଦେଉନାହାନ୍ତି, ବହୁତ ଚଳିବାରେ ଅସୁବିଧା ହେଉଛି, ଆଉ ଆମେ ଝିଅକୁ ନେଇଯିବୁ। ମୁଁ କହିଲି ନାଇଁ, ସେମିତି ଆମେ କାହିଁକି ଛାଡ଼ିଦେବା, ଦୁଇ ଜଣଙ୍କର ବୁଝାମଣା ଭିତରେ ବୁଝିବା କ'ଣ ଅସୁବିଧା, ଝିଅର କ'ଣ ଅସୁବିଧା, ପୁଅର କ'ଣ ଅସୁବିଧା। ଗୋଟେ ଡେଟ୍ ନେଇକି ପୁଣି ଝିଅ ବାପାଙ୍କୁ ଡାକିଲୁ, ପୁଅକୁ ବି ଡାକିଲୁ। ପୁଅ ଆସିଥିଲା, ଝିଅ ଆସିଲା, ଆସି କଥା ହେଲେ, ବୁଝାମଣା ସରିଲା ଯେ ସେମାନେ ଝିଅ ଆସିକି ପଞ୍ଚାୟତ ଅଫିସ।
କୋଉଠି କଥା ହେଲେ?
ଆଉ ଗୋଟେ ଥର ବସିଥିଲୁ ମନ୍ଦିରରେ ଗୋଟେ, ଯେ ଝିଅ ଆସିକି ପୁଅ ଘରେ ରହିବ, କଥା ଶାଶୁ ଘରେ ରହିବ, କଥା ଏମିତି ହେଲା। ସେ ଠିକ ଆସିଲା। ଆସିଲା ପରେ କିନ୍ତୁ ଏମାନେ ତାକୁ ଆକୁ ରଖିବାକୁ ପ୍ରସ୍ତୁତ ନୁହଁ, ମାନେ ବୋହୂ ତା ଅଧିକାର ନେଇ ରହିବାକୁ ରଖେଇ ଦେଲେନି। ତେଣୁ ବାଧ୍ୟ ହୋଇ ଯେତେବେଳେ ସେ ପଞ୍ଚାୟତର ନିଷ୍ପତ୍ତି ନ ମାନିଲେ, ମୁଁ ବାଧ୍ୟ ହୋଇ ତାଙ୍କୁ କହିଲି ଯେ ତୁମେ ଆଇନର ଆଶ୍ରୟ ନିଅ, ଆଉ ଝିଅଟାର ଜୀବନ କ'ଣ ଏଠି ନଷ୍ଟ ହେଇଯିବ, ଏତେ ଛୋଟ ପିଲାଟା। ତେଣୁ ସେ ଆଇନର ଆଶ୍ରୟ ନେଇକି ଗଲେ, ଯାହା ସାଡ଼କୁ ନ୍ୟାୟ ଯାହା ତାକୁ ମିଳିବ ଆଉ।
ତେବେ ସୁନାର ସଂସାରକୁ ଉଜାଡ଼ି ଦେଲା ପରକ୍ରିୟା ପ୍ରୀତି। ଭାଉଜ ପ୍ରେମରେ ଅନ୍ଧ ଦିଅର ନାରକୀୟ କାଣ୍ଡକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଚାଲିଥିବା ବେଳେ ନବବଧୂ ମାନିନୀକୁ ସୁରକ୍ଷା ସହିତ ନ୍ୟାୟ ଦେବା ପାଇଁ ପୋଲିସ ପ୍ରଶାସନ ତତ୍ପରତା ଦେଖାଇବା ପାଇଁ ଦାବି କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାର ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।